ଶରୀର ଗୋଟେ ଏମିତିକା ଜିନିଷ, ତା କଥା କେହି କହିପାରିବେନି। ଆଜି ଭଲ ଅଛି ତ କାଲି ଖରାପ। ଏଇଠି ଏବେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ କେତେ କଥା ହେଉଛି, କେତେ କଥା ମଧ୍ୟ ଜଣାଉଛି। ଆଜି ଅଛି, କାଲିକି ମୁଁ କେତେବେଳେ ମରିଯିବି ଆପଣମାନେ ବି ଜାଣିପାରିବେନି। ସତ କଥା, ଆଜି ମଣିଷ କାଲିକି ନାହିଁ। କହିବି ତା ପୂର୍ବରୁ ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ welcome କରିନେଉଛି। ଦେହ ମୋର ଏତେ ଖରାପ ରହୁଛି ଯେ ସବୁବେଳେ ଭାଇନାଙ୍କ ସହିତ, ମୋ ପରିବାର ସହିତ, ମୋ ଶାଶୁଘର ପରିବାର ସମସ୍ତେ ଟେନସନରେ ରହୁଛନ୍ତି। ତ ସକାଳୁ ସକାଳୁ ବାହାରିକି କଟକ ପଳେଇ ଆସିଥିଲି।
ଆସିଲା ବେଳକୁ ମା କ'ଣ କରିଥିଲେ ନା, ରୁଟି, ମଟର ତରକାରୀ ଆଉ ଇଟଲି କରିକି ପଠେଇ ଦେଇଥିଲେ, କାହିଁକି ନା ସକାଳେ ଟିଫିନ୍ କରିବୁ। ସେଠୁ ବାହାରିକି ଆସିଲା ବେଳେ ଟିକେ ବାପ ଘରେ ଦେଖା କରିକି ଆସିଥିଲି। ବାପ ଘରେ ଦେଖା କରିକି ଆସିଲା ବେଳକୁ ସେଠି ପୁଣି ମା ଆମ ହାତରେ କ୍ଷୀରି ପଠେଇଥିଲେ। ତାପରେ ଆସିକି ପହଞ୍ଚି ଯାଇଥିଲି ରୁମ୍ ପାଖରେ। ଭାଇନା ମୋତେ ରୁମ୍କୁ ନେଇ ଆସିଥିଲେ। ଭାଇନାଙ୍କର ମୋର ପେଟେ ଖାଇ ଦେଇଥିଲୁ। ତାପରେ ବାହାରି ଯାଇଥିଲି ଡକ୍ଟରଙ୍କ।
ତା ସହିତ ବଡ଼ ଭାଉଜର ବି ଦେହ ଖରାପ ଥିଲା, ତ ସେ ବି ଆଡ଼ମିସନ୍ ହେଇଛି, ତାର ଅପରେସନ୍ ହେଉଥିଲା, ତାକୁ ଟିକେ ଦେଖା କରିକି ରୁମ୍କୁ ପଳେଇ ଆସିଥିଲି ଭାଇ ହେରିକା ପାଇଁ, ସମସ୍ତଙ୍କ ପାଇଁ ଟିକେ ରୋଷେଇ କରିବାକୁ।
ଗୋଟେ ଟ୍ୟୁମର ହେଇଯାଇଥିଲା।
ତ
ଯେହେତୁ ପାଖରେ ରହୁଛି ଆଉ ଭାଉଜ ବି ଅପରେସନ୍ ହେଉଛି, ତ ସେଥିପାଇଁ ସମସ୍ତେ ଫ୍ୟାମିଲି ଏଇଠି ଅଛନ୍ତି କଟକ।
ତ ଭାଇନା କହିଲେ କି ସମସ୍ତଙ୍କ ପାଇଁ ଏଇଠି ରୋଷେଇ କରିଦେବା, ସମସ୍ତେ ଆସିକି ଏଇଠି ଖାଇ ଦେଇକି ଯିବେ। ତ ମୁଁ ଡକ୍ଟରଙ୍କ ପାଖକୁ ଯାଇକି ବ୍ଲଡ୍ ଦେଇକି ପଳେଇ ଆସିଥିଲି। ତାପରେ ଭାଉଜକୁ ଦେଖା କରିକି ଆସିକି ରୋଷେଇ ଆରମ୍ଭ କରି ସମସ୍ତେ ଖାଇଦେଲେ। ତାପରେ ସନ୍ଧ୍ୟାବେଳେ ବାହାରିଲି ଟିକେ ଭାଉଜକୁ ଦେଖା କରିବା ପାଇଁ। ତା ସହିତ ମୋ ରିପୋର୍ଟ ବି ପଳେଇ ଆସିଥିଲା। ତ ଡକ୍ଟରଙ୍କୁ ଯାଇକି ରିପୋର୍ଟ ଦେଖେଇକି ତାପରେ ଆମେ ଭାଉଜକୁ ଦେଖା କରିକି ଟିକେ ଗଜାମୁଗ ଖାଇକି ଘରକୁ ପଳେଇ ଆସିଲି। ତ ବାହାଘର ପୂର୍ବରୁ ସବୁବେଳେ ଏମିତି ଦେହ ଖରାପ ରହେ। ବାପା, ମା, ଭାଇ, ଭଉଣୀ ସବୁବେଳେ ଟେନସନ୍ ରୁହନ୍ତି, ତା ସହିତ ମୋ ପରିବାର ସମସ୍ତେ। ତାପରେ ବାହା ହେଇକି ଆସିଲା ପରେ ସେମିତି ସବୁବେଳେ ଦେହ ଖରାପ। ମନ ଭିତରେ ସବୁବେଳେ କୋଶ୍ଚିନ୍ ଆସେ କି ମୁଁ ସମସ୍ତଙ୍କୁ କଷ୍ଟ ଦଉଛି, ସବୁବେଳେ ଦେହ ଖରାପ, ଦେହ ଖରାପ, ଦେହ। ଆଜି ଏଇଟା ହେଲେ କାଲି ସେଇଟା, କାଲି ସେଇଟା ହେଲେ ଆଜି ସେଇଟା। ଭାଇନା ବିଶ୍ୱାସ କରିବେନି, ମୋ ଟେନସନରେ ପୁରା ସବୁବେଳେ ରହୁଛି। ବାପା ଘରକୁ ଟେନସନ୍ ଦେଇ ଦେଇ ଆସୁଥିଲି, ଏବେ ଶାଶୁ ଘରକୁ ବି ଟେନସନ୍ ଦଉଛି। ସମସ୍ତେ ସବୁବେଳେ ଟେନସନ୍, ଦେହ, ଦେହ, ଦେହ। ତ ସେଥିରେ ବି ରେସ୍ପନ୍ସିବିଲିଟି ଅଛି, ଦେହ ମୁଣ୍ଡକୁ ନ ନେଇକି ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ, କାହିଁକି ନା ଆଜି ମୁଁ ଅଛି, କାଲିକି ନଥିବି। ତ ସମସ୍ତଙ୍କ ମୁହଁରେ ଛୋଟ ଛୋଟ ଖୁସି ଦେବାଟା ହେଉଛି ମୋର କର୍ତ୍ତବ୍ୟ। ରୁମ୍କୁ ଆସିକି ଆରମ୍ଭ କରିଥିଲି ସନ୍ଧ୍ୟାବେଳେ ରୋଷେଇ। ନମସ୍କାର, ନେକ୍ସଟ ଭିଡ଼ିଓରେ ଦେଖା ହବ।